ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଶୁଭ ସକାଳରେ ଆଜିର ବ୍ଲଗ୍ଟିକୁ ମୁଁ ଆରମ୍ଭ କରିବାକୁ ଯାଉଛି। ଆପଣମାନେ ମୋ ସହିତ କୋଅପରେଟ୍ କରିବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ନିଶ୍ଚିତ ମୋ ଭିଡ଼ିଓଟିକୁ ଦେଖିବେ ଆଉ ସବସ୍କ୍ରାଇବ୍, ଲାଇକ୍ କରିବେ। ସକାଳୁ ଉଠିଲି, ମୁହଁ ଫୁହଁ ଧୋଇଲି, ତ ହେୟାର ବ୍ରସ୍ କଲି। ଦେଖନ୍ତୁ, ହେୟାର ବ୍ରସ୍ କରୁଛି। ତାପରେ ଘର ଝାଡ଼ୁ ପୋଛା ତ ହେଇଯାଇଛି କାଲି। ଆଜି ଗୁରୁବାର, ଆଜି କେବଳ ଝାଡ଼ୁ ହେବ। ତାପରେ ଟିଫିନ୍ ବନିବ। ଏମିତି ସବୁ ଦିନର କାମ ଡେଲି ବ୍ଲଗ୍ରେ ଆପଣମାନେ। ହରି ଓମ୍। ହରି ଓମ୍। ଆଜି ଅନନ୍ତ ବ୍ରତ, ତେଣୁକରି ଜଗନ୍ନାଥଙ୍କୁ ରସଗୋଲା, ଲକ୍ଷ୍ମୀଙ୍କୁ ରସଗୋଲା ଚଢ଼େଇଛି ଆଉ ଅନନ୍ତ ବ୍ରତର ପୂଜା କରିଛି ଲକ୍ଷ୍ମୀନାରାୟଣଙ୍କୁ। ଆଜି ଅରୁଆ ଭାତ କରିଥିଲି। ଦେଖନ୍ତୁ, ଟିକେ ନୂଆ ଅରୁଆ ଚାଉଳଟା ଟିକେ ଯାଉ ଭଳିଆ ହେଇଯାଇଛି। ହଜବେଣ୍ଡ ଖାଇବେନି, ରାଗିବେ ବୋଲିକି ଆଉ ଥରେ ପୁଣି ତାଙ୍କ ପାଇଁ ବସେଇଛି। ଏଠି ଡାଲ ଫ୍ରାଏ, ଏଠି ପନିର, ସାହି ପନିର ଆଉ କଦଳୀ ଭଜା କରିଛି ଆଜି। ଏହା ଆମର ଲଞ୍ଚ। ଲଞ୍ଚରେ ଆଜି ଡାଲି, କଦଳୀ ଭଜା, ସାହି ପନିର, ଅରୁଆ ଭାତ। ହଜବେଣ୍ଡ ଗାଧଉଛନ୍ତି, ଗାଧେଇବା ଭିତରେ ଭାତ ହେଇଯିବ। ଫୁଟିଗଲାଣି। ନୂଆ ଅରୁଆ ଚାଉଳ ଖରାପ ହେଇଗଲା, ଭାତଟା ଯାଉ ଭଳିଆ ହେଲା। ମୋର ତ ଚଳିଯିବ, ଚିଡ଼ିବେ, ସେଥିପାଇଁ ଆଉ ଥରେ ଗୋଟେ ଭାତ କରୁଛି। ଆଉ ସେ ଭାତଟାକୁ ଫୋପାଡ଼ିବିନି, ସେ ଭାତଟାକୁ ରଖିବି, ତାକୁ ରାତିରେ କ୍ଷୀରି କରିଦେବି। ଗରମ କ୍ଷୀର ଫୁଟୁଥିବ, ଚାଉଳ ହେଇଯାଇଛି, ତାକୁ ପକାଇଦେଲେ ଗୁଜୁରାତି, ଅଳେଇଚ, ଡ୍ରାଏ ଫ୍ରୁଟ୍ସ ଦେଇକି ବଢ଼ିଆ କ୍ଷୀରି ଗୋଟେ ହେଇଯିବ। କେବେ ବି ଖାଦ୍ୟକୁ ଆପଣମାନେ ନଷ୍ଟ କରିବେନି, ଯାହାହେଲେ ତା'ର ଦ୍ୱିତୀୟ ଉପାୟ କିଛି ଥିବ, ତାକୁ ନିଶ୍ଚିତ ଭାବେ ପ୍ରୟୋଗ କରନ୍ତୁ। ଖାଦ୍ୟରେ ଅପମାନନା ହେବନି, ଲକ୍ଷ୍ମୀ ବି ରାଗିବେନି। ଆମ ଓଡ଼ିଆ ଘର ହିସାବରେ ମୁଁ ଯାହା କହିଲି ଠିକ୍ କହିଲି ନା? କମେଣ୍ଟରେ ଜଣେଇବେ ନିଶ୍ଚିତ ଭାବେ। ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟା ଦେଇକି ଆସିଲି ଏବେ, ଆଉ ଡ୍ରେସ୍ ଚେଞ୍ଜ କଲି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।